ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଭିଡ଼ିଓ। ଏହି ଭିଡ଼ିଓରେ କହିବାକୁ ଯାଉଛି ଯେ ଇତିହାସ ବିଷୟରେ, ଯାହାକି ଭାରତ ଇତିହାସର ଉପାଦାନ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତାହେଲେ ନେକ୍ସଟ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜିର ଭିଡ଼ିଓରେ ଦେଖିବା ଭାରତ ଇତିହାସର ଉପାଦାନ। ଭାରତ ଇତିହାସର ଉପାଦାନ। ପ୍ରାଚୀନ କାଳରେ ଭାରତର ଇତିହାସ ଲିପିବଦ୍ଧ ହୋଇ ରହିନଥିଲା, କାରଣ ସେତେବେଳେ ଏହି ଦେଶରେ ପ୍ରାଚୀନ ଗ୍ରୀସର ହେରୋଡୋଟସ୍, ଥୁସିଡାଇଡ୍ସ ତଥା ପ୍ରାଚୀନ ରୋମର ପଲିବିୟସ୍, ଟାସିଟସ୍ ଓ ଲିଭିଙ୍କ ଭଳି କୌଣସି ଐତିହାସିକ ନଥିଲେ। ତତ୍କାଳୀନ ଭାରତୀୟ ବିଦ୍ୱାନମାନେ ଦର୍ଶନଶାସ୍ତ୍ର, ଧର୍ମଶାସ୍ତ୍ର, ବିଜ୍ଞାନ, ଜ୍ୟୋତିଷଶାସ୍ତ୍ର ତଥା କଳା ସମ୍ବନ୍ଧୀୟ ଗ୍ରନ୍ଥ ରଚନା କରିବା ଦିଗରେ ମନୋନିବେଶ କରିଥିଲେ। ତେଣୁ ସେମାନେ ତତ୍କାଳୀନ ରାଜନୈତିକ ଘଟଣାବଳୀକୁ ଲିପିବଦ୍ଧ କରିବା ଦିଗରେ ଧ୍ୟାନ ନ ଦେଇ ଭାରତୀୟ ସଂସ୍କୃତିର ଉନ୍ନତି ସାଧନ ଦିଗରେ ଅଧିକ ଧ୍ୟାନ ଦେଇଥିଲେ। ମାକ୍ସମୁଲାର, ଫ୍ଲିଟ୍, ଏଲଫିନଷ୍ଟୋନଙ୍କ ଭଳି ବିଦେଶୀ ଐତିହାସିକ ମଧ୍ୟ ଏହି ମତ ସମର୍ଥନ କରନ୍ତି। କେବଳ ମଧ୍ୟଯୁଗ ଓ ଆଧୁନିକ ଯୁଗରେ ଶିକ୍ଷାବିତ୍ ଓ ବିଦ୍ୱାନମାନେ ଭାରତ ଇତିହାସ ଲେଖିବାକୁ ଆରମ୍ଭ କରିଥିଲେ। ବଙ୍ଗଳାରେ ଏସିଆଟିକ୍ ସୋସାଇଟି 1784 ମସିହାରେ ପ୍ରତିଷ୍ଠା ହେବା ଦ୍ୱାରା ପ୍ରତ୍ନତାତ୍ତ୍ୱିକ ଗବେଷଣା କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଗଲା। ଐତିହାସିକମାନେ ଭାରତର ଇତିହାସ ଜାଣିବା ପାଇଁ ମିଳୁଥିବା କେତୋଟି ଉପାଦାନର ଉପଯୋଗ କରିଛନ୍ତି। ଏହି ସମସ୍ତ ଉପାଦାନ ଗୁଡ଼ିକୁ ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ କରାଯାଇପାରେ, ଯଥା: 1ରେ ପ୍ରତ୍ନତାତ୍ତ୍ୱିକ ଉପାଦାନ, 2ରେ ସାହିତ୍ୟିକ ଉପାଦାନ ଏବଂ 3ରେ ଅଭିଲେଖାଗାରୀୟ ଉପାଦାନ। ତ ପ୍ରଥମେ ଦେଖିବା ପ୍ରତ୍ନତାତ୍ତ୍ୱିକ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକୁ ବୈଶିଷ୍ଟ୍ୟ ଦୃଷ୍ଟିରୁ ସେଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଇପାରେ। ସେଗୁଡ଼ିକୁ ହେଲା ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ, ସ୍ମାରକ, ଅଭିଲେଖା ବା ଅନୁଶାସନ ଏବଂ ମୁଦ୍ରା। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ନେଇ ଆସିବି ସ୍ମାରକ ଉପାଦାନ, ଅଭିଲେଖ ବା ଅନୁଶାସନ ଏବଂ ମୁଦ୍ରା। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।